ଆଜ୍ଞା, ମନୁଷ୍ୟ ହେଲା ଶ୍ରେଷ୍ଠ ପ୍ରାଣୀ, ଅଗ୍ରଗଣ୍ୟ ପ୍ରାଣୀ। ପ୍ରାଣୀ ଜଗତରେ ଆମେ ମନୁଷ୍ୟକୁ କାହିଁକି ଅଗ୍ରାଧିକାର ଦେବା ନା, ସେଇ ଓଡ଼ିଆ ଭାଗବତ ଅତି ବଢି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ। ପଣ୍ଡିତ ବର୍ଗେ ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଏ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ମଣିଷ ଜୀବନକୁ ଲାଭ କଲେ।
ତାହେଲେ ଟିକେ ବୁଝି ହେଲାନି ପରିଷ୍କାର ଅର୍ଥ।
ତୋର ଗୋଟେ ସାଉଣ୍ଡ ଅଛି।
ହଁ, ହ୍ୟାଲୋ, ହଁ ହଁ। ଅନେକ ଜନ୍ମ, ଅନେକ ଜନ୍ମ, କେତେ ଜନ୍ମ ଜାଣିବା କେମିତି?
ଅନେକ ଜନ୍ମ, ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ।
ଠିକ।
ପବିତ୍ର ଗ୍ରନ୍ଥ ରାମଚରିତ ମାନସ ସେ ଗଣେ କହିଲେ ବିଂଶ ଲାଖ ତବ ସ୍ଥାବର ଜାନಂ ଶ୍ରୀରାମ 20 ଲକ୍ଷ ଜନ୍ମ ହେଲା ସ୍ଥାବର କି ବୃକ୍ଷ ଜନ୍ମ। 9 ଲାଖ ତବ ଜଳଚର ମୀନମ, ଜଳଚର ଜୀବ।
ଆଚ୍ଛା, 9 ଲକ୍ଷ ହେଲା
11 ଲାଖ କରି କୃମି ଗଣ ଗାଏ, 10 ଲାଖ ପକ୍ଷୀ ଗଣ ବତାଏ, 30 ଅର୍ଥାତ 30, 30 ଲାଖ ପଶୁ ଗଣ ଜାନ ଭାଇ,
29 11 40, 40 10 50, 50 30 80,
4 ଲାଖ ବା ନର ସୁଖ, 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଏ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ଆଉ ଗୋଟିଏ ପଦ ଆପଣ ଠକିଦେଲେ।
କଣ ଠକିଲି
ଆଜ୍ଞା?
ନହେଲେ ସାଉଣ୍ଡ ଶୁଭେନି କାହାକୁ।
ଉପର ଧାଡି ଅର୍ଥ ହେଲା, ତଳ ଧାଡି ମାରି ହେଇକି ରହିଲେ।
ମାଡ଼ି ହେଲେ କଣ ମାଡ଼ି?
ମାନବ ଜନମ ମହି ତଳେ।
ତଳେ।
ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇছে କି?
ପୃଥିବୀ। ତଳ ମାନେ ଉପର କି? ଏଇ ମଉସାକୁ ପଚାର।
ମଉସା, ଭାଗବତ ଲେଖିଲେ ମାନବ ଜନ୍ମ ମହି ତଳେ, ତଳେ ହବ ନା ଉପରେ ହବ ମଉସା?
ସେ କଣ ଜାଣିବ କହିଲୁ, ପିଲା ଲୋକ।
ପୁଅ ସବୁ ଜାଣିଛି। କହିଲେ ପାଲା ବାଲା ପଇସା ନଉନ୍ତି, ଆମେ କାହିଁ ବୁଝେଇବୁ?
ଆରେ ତରେ ତରେ
ତରେ ଧରା ପଡିଯାଉଛୁ।
କହିଲା ତରେ ତରେ ହଉଛି।
ପୁଣି ପୁଅ।
ହଁ।
ମହି ତଳେ ଠିକ, ମହି ଉପରେ ଠିକ।
ଦିଟାକ ଅର୍ଥ ବୁଝିଗଲେ ଆମେ ଜାଣିବା।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ
ଏକମତ।
ପିଣ୍ଡ ବ୍ରହ୍ମାଣ୍ଡ
ଏକମତ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ଆଚ୍ଛା, ପଦର ଅର୍ଥ
ପିଣ୍ଡରେ ଉତ୍ତମ ଜ୍ଞାନୀ ପଣ୍ଡିତ।
ଜ୍ଞାନୀ ପଣ୍ଡିତ ମାନେ ଅର୍ଥ ଜାଣନ୍ତି।
ପିଣ୍ଡରେ ଯାହା ଅଛି ଧନ, ବ୍ରହ୍ମାଣ୍ଡରେ ସେଇଆ।
ସେଇଆ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବ୍ରହ୍ମାଣ୍ଡ ମତରେ ବୁଝେଇଲେ ଯେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ମହି ଅର୍ଥାତ ପୃଥିବୀ ତଳ ମାନେ ଉପରେ ଆମେ ସମସ୍ତେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ଆଉ ରହିଗଲା ପିଣ୍ଡ ମତ।
ପିଣ୍ଡ ମତ। ଶହେରେ କେତେ ଟଙ୍କା ନଉଛୁ?
14 ଟଙ୍କା।
ଭୁଲିଯା।
ଭୀମ ଭୋଇ ଯେ ଶରୀରକୁ ତିନି ଭାଗେ କଲେ ଶୁଣ, କଟିଠୁ ପାଦ ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାହା ହେଲା ମହି, ମହି ତଳେ ଜନ୍ମ ହେଇଛେ।
ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବ, ତେବେ ତୁ ବ୍ରହ୍ମାଣ୍ଡ ପାଇବ, ତେବେ ତୁ ବ୍ରହ୍ମାଣ୍ଡ ପାଇବ, ତେବେ ତୁ ବ୍ରହ୍ମାଣ୍ଡ ପାଇବୁ। ପିଣ୍ଡ ମତର ହଉ ବା ବ୍ରହ୍ମାଣ୍ଡ ମତର ହଉ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ହଉ, ଭୀମ ଭୋଇଙ୍କର ଅମିୟ ଲିଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡିଲା ଯେ ଅର୍ଥାତ ପୃଥିବୀ ତଳ ମାନେ ଉପରେ ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ତେଣୁ ଏ ଦୁର୍ଲଭ ଜୀବନରେ, ପବିତ୍ର ଜୀବନରେ, ମନୁଷ୍ୟ ଜୀବନରେ ଲାଭ ଅଛି।
ତାର ଲାଭଟି କଣ?
କହିଲେ ମନୁଷ୍ୟ ଜୀବନରେ ଲାଭ
ଗୋବିନ୍ଦ ସାଥିରେ।
ଭାବ କରିବିନି କି ପାଲାକୁ ଆସିବିନି। ଆରେ ତାରି ସାଥିରେ ଭାବ କରି ଗାଁରେ 50,000 ଗଣିଛି।
ଆରେ କୋଉ ଗୋବିନ୍ଦ?
ଆମ ଗାଁ ପଙ୍କଜ ପୁଅ।
କହିଲେ ଅଲାଜୁକ ମୂର୍ଖ। ଆମର ଏ ସବ୍ କଲେକ୍ଟର ସାର୍ ତମତେ ଆଣିଛନ୍ତି ପାଲା ଶୁଣିବାକୁ, ତମ ଗାଁ ଗୋବିନ୍ଦ କଥା ଶୁଣିବେ।
ତମେ କୋଉ ଗୋବିନ୍ଦ କଥା?
ଆରେ ଇଏ ପଙ୍କଜ ପୁଅ ଗୋବିନ୍ଦ କଥା ଶୁଣିବାକୁ ଆଣିଛନ୍ତି ପାଲା।
ଠିକ କଥା।
ସେଇ
ସବୁ ଯା ଭୁଲ ଇଏ କରିଛି ଆଉ ଧର୍ମ।
ଆରେ ବିରାଟ ଭୁଲ।
ସେ ଧର୍ମ କହିଟା ଭୁଲ କିଛି ନୁହଁ।
ଆରେ ସମ୍ପୂର୍ଣ୍ଣ ଭୁଲ।
କଣ?
ଆଜ୍ଞା କଣ ତାକୁ ବେକାର ବାଡଉଛନ୍ତି ତାକୁ? ସବୁ ଯାକ ମୋର ଭୁଲ।
କଣ ଭୁଲ?
ମୋ ବାରିପଟେ ମାସକ ତଳେ ଗୋଟେ ମୋ ପୋଖରୀ ଖୋଳିଦେଲି।
ଖୋଳିବୁ ତ, ତୋ ଭାଇ ସରପଞ୍ଚ ଅଛି, କେତେ
ନା ସେ ପୋଖରୀରେ ଏଡେ ଏଡେ ହାଇବ୍ରିଡ ଚେଙ୍ଗା ଛାଡ଼ିଦେଲି 200 200 ଚେଙ୍ଗାରୁ ସେ ଯୋଉ ପାଖ ପାଖ ଗଲେ, ସେ 200 ଚେଙ୍ଗା କେତେବେଳେ ଦେଖି ନେଇ ଯାଇଛି। ଆଉ ସେଇ ଯୋଉ 10,000 ଟଙ୍କା ସେ ଜୋରିମାନା ଦେଇଛି ଆଉ।
କିନ୍ତୁ ମୁଁ ଘରକୁ ମାଛ ନେଇ ସବୁ ଯାକ ମାଛ ମାଉସୀ ବହିଥିଲା, ମାଉସୀକି ଦେଇ ଦେଇକି।
ଆଉ ମାଉସୀ ତୋର ମାଉସୀ କଣ କାମ ତୋର?
ଆଉ ମୁଁ କାହିଁ ତାଙ୍କ ପୋଖରୀ ମାଛ ଆଉ ଅନ୍ୟ ଆଡେ ଦେବି?
ମାଉସୀ ପରା ତୋର, ମାଉସୀ କି ଦେଖେ।
ଆରେ ଗୋବିନ୍ଦ।
ସେଇ ଗୋବିନ୍ଦ ନୁହଁ, ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ କହିଲେ ଗୋବିନ୍ଦ ଗୋବିନ୍ଦ।